मेरा नाम सावरकर नहीं है, मेरा नाम गांधी है। गांधी किसी से माफी नहीं मांगता।
ଏହି ବୟାନ ପାଇଁ ଏବେ ବଡ଼ ବିବାଦରେ ଫସିଯାଇଛନ୍ତି ରାହୁଲ ଗାନ୍ଧୀ। କେବଳ ବିଜେପି ନୁହେଁ, ବୀର ସାବରକରଙ୍କ ବଂଶଜ ମଧ୍ୟ ରାହୁଲଙ୍କ ଏହି ବୟାନକୁ ନେଇ ଆପତ୍ତି ଉଠାଇଛନ୍ତି। ମହଙ୍ଗା ପଡ଼ିଲା ସାବରକର ବିରୋଧୀ ମନ୍ତବ୍ୟ। ରାହୁଲଙ୍କ ବିରୋଧରେ ଏତଲା ଦେବେ ସାବରକରଙ୍କ ନାତି। ମୋଦି ସାଙ୍ଗିଆ ମନ୍ତବ୍ୟ ପରେ ଏବେ ଆଉ ଏକ ବଡ଼ ବିବାଦରେ ଫସିଯାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିକଟରେ ସାବରକରଙ୍କ ବିରୋଧରେ ରାହୁଲ ଯେଉଁଭଳି ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ଶିବସେନା ସମେତ ହିନ୍ଦୁ ଗୋଷ୍ଠୀ ଅସନ୍ତୋଷ ଜାହିର କରିଛନ୍ତି। ଏବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ବୀର ଦାମୋଦର ସାବରକରଙ୍କ ନାତି ରଞ୍ଜିତ ସାବରକର। ରାହୁଲଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରଞ୍ଜିତ। ରଞ୍ଜିତ ସାବରକର କହିଛନ୍ତି, ସାବରକରଙ୍କ ନାମକୁ ନେଇ ରାଜନୀତିକରଣ ନିନ୍ଦନୀୟ। ରାହୁଲ ଗାନ୍ଧୀଙ୍କ ଦ୍ୱାରା ସାବରକରଙ୍କ ବିରୋଧୀ ବୟାନ ସମ୍ପୂର୍ଣ୍ଣ ପିଲାଳିଆମି। ହିନ୍ଦୁତ୍ୱ ଉପରେ ଆକ୍ରମଣ କରିବା ଦ୍ୱାରା ମୁସଲିମ ଭୋଟ ଆସିବ ବୋଲି ଅନୁମାନ ହେଉଛି। ସଞ୍ଜୟ ରାଉତ କିମ୍ବା ଉଦ୍ଧବ ଠାକରେଙ୍କ ମନରେ ସାବରକରଙ୍କ ପ୍ରତି ବହୁତ ସମ୍ମାନ ରହିଛି। ସଞ୍ଜୟ ରାଉତ ଓ ଉଦ୍ଧବ ଠାକରେ ଏହାକୁ ଗୁରୁତର ସହ ନେବା ଦରକାର ଓ ରାହୁଲକୁ କ୍ଷମା ମାଗିବା ପାଇଁ କୁହନ୍ତୁ। ନିଜସ୍ୱ ସ୍ୱାର୍ଥ ପାଇଁ ସାବରକରଙ୍କ ବିରୋଧରେ ମନ୍ତବ୍ୟ ଦେବା ବନ୍ଦ କରାଯାଉ ବୋଲି ରଞ୍ଜିତ ସାବରକର କହିଛନ୍ତି।
कांग्रेस का जो माउथपीस था शिदोरी, उसमें सावरकर जी पर बड़े अश्लील भाषा में आरोप किए गए थे और तब मैंने उद्धव ठाकरे जी से मांग की थी कि इसके ऊपर आप कार्रवाई करें, मगर मेरे खत का तो जवाब तक नहीं मिला और कार्रवाई भी हुई नहीं। राहुल गांधी हर बार जब अपमान करते हैं तो हमने उस पर कानूनी कार्रवाई की है। बीच में महाराष्ट्र में उन्होंने जो स्टेटमेंट किया था, उसके अगेंस्ट पुलिस केस भी मैंने की है। 5 साल पहले मैंने भोईवाड़ा कोर्ट में केस किए फौजदारी और उसके ऊपर कोर्ट ने डायरेक्शन दिए पुलिस को कि उनको नोटिस दी जाए, तो और अभी जाके मैं वापस कार्रवाई करूंगा ही।
ରାହୁଲଙ୍କ ବୟାନକୁ ଉଦ୍ଧବ ଗୋଷ୍ଠୀର ନିନ୍ଦା। ମହାବିକାଶ ଅଘାଡ଼ି ସହ ମେଣ୍ଟ ଭାଙ୍ଗିବାକୁ ଚେତାବନୀ। ସେପଟେ ଶିବସେନା ଉଦ୍ଧବ ଗୋଷ୍ଠୀ ମଧ୍ୟ ରାହୁଲଙ୍କ ବୟାନକୁ ନେଇ ଆପତ୍ତି ପ୍ରକାଶ କରିଛି। ଉଦ୍ଧବ ଠାକରେ ଓ ସଞ୍ଜୟ ରାଉତ ରାହୁଲଙ୍କ ମନ୍ତବ୍ୟକୁ ବିରୋଧ କରିବା ସହ ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି ସହ ମେଣ୍ଟ ଭାଙ୍ଗିବାକୁ ଚେତାବନୀ ଦେଇଛନ୍ତି। ସଞ୍ଜୟ ରାଉତ କହିଛନ୍ତି, ବୀର ସାବରକରଙ୍କୁ ନେଇ ରାହୁଲ ଗାନ୍ଧୀଙ୍କୁ କୌଣସି ଟିପ୍ପଣୀ କରିବାର ଆବଶ୍ୟକତା ନଥିଲା। ତେବେ ଏ ବିଷୟରେ ସଞ୍ଜୟ ରାଉତ ରାହୁଲଙ୍କ ସହ କଥା ହେବେ ବୋଲି କହିଛନ୍ତି। ରାହୁଲ ଗାନ୍ଧୀ ବାରମ୍ବାର ସାବରକରଙ୍କୁ ଅପମାନ କରୁଛନ୍ତି। ବୀର ସାବରକରଙ୍କ ଯୋଗୁଁ ଦେଶ ସ୍ୱାଧୀନତା ପାଇଛି। ଯେଉଁ ଦେଶପ୍ରେମୀଙ୍କ ଯୋଗୁଁ ଦେଶକୁ ସ୍ୱାଧୀନତା ମିଳିଛି, ସେମାନଙ୍କ ବିରୋଧରେ ଏଭଳି ବୟାନ ନିନ୍ଦନୀୟ ବୋଲି କହିଛନ୍ତି ଏକନାଥ ସିନ୍ଦେ।
वीर सावरकर के बारे में हमेशा हमारे दिल में एक श्रद्धा की भावना रही है, तो बार बार उनका इस प्रकार से उल्लेख करना कि माफी मांगिए, माफी मांगिए, ये गलत है। और इसलिए हम जो बैठक बुलाई थी खड़गे साहब ने, हम नहीं जा सके क्योंकि हमारी एक भावना थी। आज भी जो बैठक है विपक्ष की, हम वहां भी नहीं पहुंचे हैं और डेफिनेटली हम ये मानते हैं कि वीर सावरकर जी का अपमान नहीं होना चाहिए।
ସୋମବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିରୋଧୀ ଦଳର ନେତାଙ୍କୁ ନୈଶ ଭୋଜି ପାଇଁ ନିମନ୍ତ୍ରଣ ଦେଇଥିଲେ, କିନ୍ତୁ ଏହି ବୈଠକରେ ଉଦ୍ଧବ ଠାକରେ ଯୋଗ ଦେଇନଥିଲେ। କୁହାଯାଉଛି, ସାବରକରଙ୍କ ବିରୋଧରେ ମନ୍ତବ୍ୟ ଦେଇଥିବାରୁ ଉଦ୍ଧବ ଏହି ବୈଠକରୁ ଦୂରେଇ ରହିଥିଲେ। ଯଦି ରାହୁଲ ଗାନ୍ଧୀ ନିଜ ମନ୍ତବ୍ୟ ପାଇଁ କ୍ଷମା ନ ମାଗନ୍ତି, ତେବେ ଆଗାମୀ ଦିନରେ ଉଦ୍ଧବ ଗୋଷ୍ଠୀ ବଡ଼ ପଦକ୍ଷେପ ନେଇପାରେ ବୋଲି କୁହାଯାଉଛି। Bureau report, Kanak news.
मेरा नाम सावरकर नहीं है, मेरा नाम गांधी है।